ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସତ ଓଗାଳିଲେ ସୌମ୍ୟଙ୍କ ଘନିଷ୍ଠ ବନ୍ଧୁ ନିଶିକାନ୍ତ ମହାନ୍ତି। କ୍ରାଇମବ୍ରାଞ୍ଚର ମାରାଥନ ଜେରା ସରିବା ପରେ ବାହାରକୁ ଆସି ବିସ୍ଫୋରକ ବୟାନ ଦେଇଛନ୍ତି ନିଶିକାନ୍ତ। ସେ ତଦନ୍ତକାରୀ ସଂସ୍ଥାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ଦେଇଥିବା ନେଇ ଅର୍ଗସକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ଡାଏରୀରେ ଲିଖିତ ଭାବେ ନିଜର ସମସ୍ତ ଦୁଃଖ ଓ ଯନ୍ତ୍ରଣାର କାହାଣୀ ଲେଖି ଯାଇଛନ୍ତି ସୌମ୍ୟ। ସେ ଡାଏରୀ କଥା କ୍ରାଇମବ୍ରାଞ୍ଚକୁ କହିଛନ୍ତି ନିଶିକାନ୍ତ। କିଏ ଏବଂ କାହିଁକି ଟର୍ଚର କରୁଥିଲା, କେବେଠାରୁ ନିର୍ଯାତନା ଆରମ୍ଭ ହେଲା, ସେ ନେଇ ଡାଏରୀରେ ଅଛି ସବିଶେଷ ତଥ୍ୟ। ଡାଏରୀକୁ ନେଇ ସୌମ୍ୟ ଦୀର୍ଘ ଦିନ ଧରି ପ୍ରବଳ ମାନସିକ ଅବସାଦରେ ଥିବା କଥା କହିଲେ ନିଶିକାନ୍ତ। ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କ ସହ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନ୍ସଟ୍ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଚାଟିଂ ସ୍କ୍ରିନ୍ସଟ୍ରୁ ସୌମ୍ୟଙ୍କ ମାନସିକ ସ୍ଥିତି ଏବଂ କେତେକ ବ୍ୟକ୍ତିଗତ ସମସ୍ୟାର ବଡ଼ ସୁରାଗ ରହିଛି। ତେବେ ଜେରା ସମୟରେ ସମ୍ପୂର୍ଣ୍ଣ ଅଡିଓ ଭିଡିଓ ରେକର୍ଡିଂ ସହ ଡାଏରୀ ଓ ସ୍କ୍ରିନ୍ସଟ୍ର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସତ ଓଗାଳିଲେ ସୌମ୍ୟଙ୍କ ଘନିଷ୍ଠ ବନ୍ଧୁ ନିଶିକାନ୍ତ ମହାନ୍ତି। କ୍ରାଇମବ୍ରାଞ୍ଚର ମାରାଥନ ଜେରା ସରିବା ପରେ ବାହାରକୁ ଆସି ବିସ୍ଫୋରକ ବୟାନ ଦେଇଛନ୍ତି ନିଶିକାନ୍ତ। ସେ ତଦନ୍ତକାରୀ ସଂସ୍ଥାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ଦେଇଥିବା ନେଇ ଅର୍ଗସକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ଡାଏରୀରେ ଲିଖିତ ଭାବେ ନିଜର ସମସ୍ତ ଦୁଃଖ ଓ ଯନ୍ତ୍ରଣାର କାହାଣୀ ଲେଖି ଯାଇଛନ୍ତି ସୌମ୍ୟ। ସେ ଡାଏରୀ କଥା କ୍ରାଇମବ୍ରାଞ୍ଚକୁ କହିଛନ୍ତି ନିଶିକାନ୍ତ। କିଏ ଏବଂ କାହିଁକି ଟର୍ଚର କରୁଥିଲା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ, ଇଏ ଟର୍ଚର କେବେଠାରୁ ଆରମ୍ଭ ହୋଇଥିଲା, ସେ ନେଇ ମଧ୍ୟ ଡାଏରୀରେ ଅଛି ସବିଶେଷ ତଥ୍ୟ। ଚାକିରିକୁ ନେଇ ସୌମ୍ୟ ଦୀର୍ଘ ଦିନ ଧରି ପ୍ରବଳ ମାନସିକ ଅବସାଦରେ ଥିବା କଥା କହିଛନ୍ତି ନିଶିକାନ୍ତ।
ଅଛନ୍ତି ମୃତକ ସୌମ୍ୟଙ୍କର ଘନିଷ୍ଠ ବନ୍ଧୁ ନିଶିକାନ୍ତ ଅଛନ୍ତି ଏବଂ ତାଙ୍କ ହାତରେ ଦେଖୁଥିବ ଆପଣ ବା ଯାହା ଦେଖିପାରୁଥିବେ ବା ଆପଣମାନେ ଯାହା ଦେଖିପାରୁଥିବେ, ତାଙ୍କ ପାଖରେ ଗୋଟେ ସେ କାଗଜ ଧରୁଛନ୍ତି, ଯେଉଁ କାଗଜରେ ସବୁ ତଥ୍ୟ ପ୍ରମାଣ ରହିଛି। ଅର୍ଥାତ୍ ଯାହା ଯାହା ତଥ୍ୟ ସେ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ତାଙ୍କଠାରୁ ଯାହା ଯାହା ସବୁ ପ୍ରମାଣ ସ୍ୱରୂପ ସବୁ ନିଜେ ମଧ୍ୟ ନିଜ ଅକ୍ତିଆରକୁ ନେଇଛି ବା ତାଙ୍କଠାରୁ ସବୁ ନେଇଛି, ହସ୍ତାନ୍ତର ମଧ୍ୟ ସେ କରିଛନ୍ତି କ୍ରାଇମବ୍ରାଞ୍ଚକୁ। ସେ ସବୁ ତଥ୍ୟ ନିଜେ ସେ ଚିଠାରେ ମଧ୍ୟ ରହିଛି ଏବଂ ସେ ଅନେକ କଥା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆଣୁଛନ୍ତି। ଆମେ ଆଲୋଚନା କରିବା। ଆଜି ଆପଣ ଆସିଥିଲେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ, ଆପଣଙ୍କୁ ମଧ୍ୟ ପଚରା ଉଚରା ମଧ୍ୟ କଲେ। ଘଟଣାକୁ ନେଇକି ମଧ୍ୟ ଅନେକ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଏଡିଜିଙ୍କ କଥା ସାମ୍ନାକୁ ଆସୁଛି, ତାଙ୍କ ପ୍ରେମିକଙ୍କ କଥା ସାମ୍ନାକୁ ଆସୁଛି, ତାଙ୍କ କିଛି ବନ୍ଧୁଙ୍କ କଥା ସାମ୍ନାକୁ ଆସୁଛି। ଯେ ପ୍ରକୃତରେ ଆପଣ ଭାବୁଛନ୍ତି ଏ ଘଟଣା ପ୍ରକୃତ କାରଣ କ'ଣ ଥାଇପାରେ, ଯେହେତୁ ଆପଣ ତାଙ୍କର ଘନିଷ୍ଠ ବନ୍ଧୁ ମଧ୍ୟ ଅଛନ୍ତି?
ଦେଖନ୍ତୁ, ଯେହେତୁ ଏଡିଜିଙ୍କର କଥା ଆପଣ କହୁଛନ୍ତି, ଆମେ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ବା ପ୍ରମାଣ ଆମ ପାଖରେ ନାହିଁ। ଆମେ ଗେସ୍ କରୁଛୁ ଏଥିପାଇଁକା ନା ଯେଉଁଦିନ ସୌମ୍ୟର ମର୍ଡ଼ର ହେଲା, ସେଇଦିନ ଜିମ୍ର ଲାଇଟ୍ ବୋର୍ଡ଼ ହଟିଆ ହେଇଗଲା, ଆଉ ଜିମ୍ ଏଡିଜି ସାର୍ଙ୍କ ଥ୍ରୁରେ ମିଳିଥିଲା, ତାଙ୍କ ସାଙ୍ଗର ଜିମ୍। ତେଣୁ ଆମେ ଏ କଥାକୁ ଡାଉଟ୍ କରିକି ଆମେ କ୍ଲେମ୍ କରୁଛୁ କି ଏଡିଜି ସାର୍ଙ୍କର ନିହାତି ରୂପରେ ଏଥିରେ ହାତ ଅଛି। ଆଉ ସେ ବି କମ୍ୟୁନିକେସନ୍ ଡିପାର୍ଟମେଣ୍ଟର ହେଡ଼୍। ଓଡ଼ିଶାର କୌଣସି ବି ଜିନିଷ ଯଦି ଘଟୁଛି, ପ୍ରଥମ କମ୍ୟୁନିକେସନ୍ ତାଙ୍କୁ ଯିବ। ତ କମ୍ୟୁନିକେସନ୍ ହେଡ଼୍ରେ ଥାଇକି ମଧ୍ୟ ତାଙ୍କରି ପିଏସ୍ର ଜୀବନ ଚାଲିଗଲା, ତାକୁ ସପୋର୍ଟ ମିଳିପାରିଲାନି। ତ ଏଇଟା ସ୍ୱାଭାବିକ କଥା କି ଆମେ ଡାଉଟ୍ କରିବୁ। ବଟ୍ ୟାକୁ ନେଇକି ଯାହା ସବୁ ତଥ୍ୟ ପ୍ରମାଣ ବା ସତ୍ୟାସତ୍ୟ ଯାହା ଅଛି, ବାହାର କରିବାର ଦାୟିତ୍ୱ ପ୍ରଶାସନର। ପ୍ରଶାସନ ବାହାର କରିକି ତାକୁ ଉଚିତ ନ୍ୟାୟ ଦେବ ବୋଲି ଆମେ ଭରସା ରଖୁଛୁ। ବାକି ରହିଲା ତାର ଯେଉଁ ଗର୍ଲଫ୍ରେଣ୍ଡ କଥା ଆପଣ କହୁଛନ୍ତି, ତାର ଗର୍ଲଫ୍ରେଣ୍ଡ ନୁହେଁ ସେ ତାକୁ ମ୍ୟାରେଜ୍ କରିବା ପାଇଁ ତାର ପ୍ଲାନିଂ ହେଇଥିଲା। ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଚାଲିଥିଲା, କ'ଣ ଅସୁବିଧା ଚାଲିଥିଲା, ସେସବୁ ଜିନିଷ ବି ପ୍ରଶାସନ ବାହାର କରୁ। ଆମେ ବି ଆମର ଉଦ୍ଦେଶ୍ୟ ହେଉଛି ପ୍ରକୃତ ସତ୍ୟ ବାହାରକୁ ଆସୁ। ସୌମ୍ୟ କାହିଁକି ମଲା, ସୌମ୍ୟକୁ କିଏ ମାଇଲା, କିଏ ଷଡ଼ଯନ୍ତ୍ର କରିଥିଲା, ଯିଏ ଅଛନ୍ତି ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲିଆଯାଉ।
ସୌମ୍ୟଙ୍କର ମୋବାଇଲ ଫୋନ୍ ମଧ୍ୟ ମିଳିନା ଯାଏ ଯେ ଯାହା
ନାଇଁ, ସୌମ୍ୟଙ୍କର ମୋବାଇଲ ଫୋନ୍ କ୍ରାଇମବ୍ରାଞ୍ଚ ପାଖରେ ଅଛି। ଆଜି ମୁଁ ଜାଣିବାକୁ ପାଇଲି, ମୋତେ କହିଲେ କି ଗୋଟିଏ ଫୋନ୍ ଅଛି, ଆଉ ବାକି ଗୋଟେ ଫୋନ୍ ଯେଉଁଟା ଆମେ ପାଇନୁ ଏ ପର୍ଯ୍ୟନ୍ତ, କି ସେ ସାଥିରେ ନେଇଥିଲା ନ ନେଇଥିଲା, ଆମେ ସେ ବିଷୟରେ ବି ଅବଗତ ନାହୁଁ। ତେଣୁ ଆମେ କ୍ଲେମ୍ କରିବାଟା ଭୁଲ ହେବ। ଯାହା ତଥ୍ୟ ଅଛି ଆମ ପାଖରେ, ଆମେ ସେଇ ତଥ୍ୟ ହିସାବରେ କଥା ହେଉଛେ। ଆଉ ଯଦି କିଛି ତଥ୍ୟ ଆଗକୁ ମୋତେ ମିଳିଲା, ମୁଁ ଆପଣମାନଙ୍କୁ ଦେବି। ଆଜି ମୋତେ କିଛି ତଥ୍ୟ ମିଳିବାର ଅଛି, ଯେଉଁ ତଥ୍ୟ କି ଆପଣମାନଙ୍କୁ ଜଣେଇଦେବ କି ତାକୁ ଆଗରୁ ପୂର୍ବରୁ କିଏ କିଏ ଧମକ ଦେଇଥିଲେ, କେଉଁ ପ୍ରକାର ଧମକ ଦେଇଥିଲେ, ସେସବୁ ତଥ୍ୟ ମୋତେ ମିଳିବାର ଅଛି। ମୋତେ ମିଳିଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ନ୍ୟୁଜ୍ରେ ଦେଖେଇ ପାରିବେ।
କ୍ରାଇମବ୍ରାଞ୍ଚ ଅଧିକାରୀ ଆପଣ କ'ଣ ପଚାରିଲେ ସବୁ?
କ୍ରାଇମବ୍ରାଞ୍ଚ ଅଧିକାରୀ ମୋତେ ପାଖାପାଖି ଅଢ଼େଇ ଘଣ୍ଟା ଭଳିଆ, ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ଭଳିଆ ଜେରା କଲେ। ଜେନୁଇନଲି କୋଶ୍ଚିନ୍ ଥିଲା and I appreciate to the sir କି ସେ ଯେଉଁ ୱେରେ ଇନଭେଷ୍ଟିଗେସନ୍ ମୋ ସହିତ କଲେ। ମୁଁ ଆଶା ରଖୁନଥିଲି କି ଏ କ୍ରାଇମବ୍ରାଞ୍ଚରେ ମୋ ସହିତ ଏଇ ୱେରେ କରିବେ ବୋଲି, ବଟ୍ ତାଙ୍କର ଇନଭେଷ୍ଟିଗେସନ୍ ମୁଁ ସାଟିସ୍ଫାଏଡ଼୍ ଅଛି। ପୁରା ଗ୍ରାଉଣ୍ଡରୁ ସେମାନେ କରିଛନ୍ତି, ପୁରା ତାର।
ପ୍ରିଭିୟସ୍ ଲାଇଫ୍କୁ ନେଇକି କେମିତି ମୋ ସହିତ ମିଶିଥିଲି, ତାର ମୋର କ'ଣ ଝଗଡ଼ା ହେଉଥିଲା, କେମିତି ଝଗଡ଼ା ହେଉଥିଲା, କାହିଁକି ଆମେ ମିଶୁଥିଲୁ, କେଉଁ ରିଗାର୍ଡ଼ିଂରେ ଝଗଡ଼ା ହେଉଥିଲା, ତାର ମୋର କିଛି ଶତ୍ରୁତା ଥିଲା କି ନାହିଁ, ଆଉ କାହାର କିଛି ଶତ୍ରୁତା ଅଛି କି ନାହିଁ, ସିଏ ମୋ ସହିତ ଖାଲି ଏମିତି ନା ଅନ୍ୟମାନଙ୍କ ସହିତ ଏମିତି ରୁହେ, ତାର ପର୍ସନାଲ୍ ଲାଇଫ୍ଠୁ ନେଇକି ତାର ପ୍ରଫେସନାଲ୍ ଲାଇଫ୍ ସବୁ କିଛି ବିଷୟରେ ଡିସ୍କସନ୍ କଲେ। ଆଣ୍ଡ ମୋ ପାଖରେ କ'ଣ କ'ଣ ତଥ୍ୟ ଅଛି, କାହିଁକି ମୁଁ ଏତେ ଦୃଢ଼ତାର ସହିତ କହୁଛି ଯେ ଏଇ ଏଇ ଜିନିଷ ସବୁ ହେଇଥିବ ବୋଲି, ଏସବୁର ତଥ୍ୟ ମୁଁ ଆଜି ପ୍ରମାଣ ସହକାରେ ଦେଇକି ଆସିଛି। ଆଉ ଯେଉଁ ତଥ୍ୟ ମୋ ପାଖରେ ନାହିଁ, ଯାହା ମୋ ପାଖରେ ଲାଗିବ ବୋଲି ମୁଁ ଆଶା ରଖୁଛି, ମୋ ହାତରେ ଲାଗିଲେ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେବି।
ସେ ଲୋକ ସବୁ କିଏ, ସବୁ କିଏ ଥିବେ?
ଦେଖନ୍ତୁ, ମୁଁ ତ ସେମାନଙ୍କୁ ଚିହ୍ନିନି, କିନ୍ତୁ ଯେଉଁ ସନ୍ଦେହ ମୁଁ କରୁଛି ସେ ସନ୍ଦେହରେ କିଛି ନା କିଛି ସତ୍ୟତା ଅଛି, ଏହା ମୋର ବିଶ୍ୱାସ, ଦୃଢ଼ତାର ସହକାରେ ଏହା ମୋର ବିଶ୍ୱାସ ଅଛି। ଆପଣମାନେ ଦେଖିବେ ଆଗାମୀ ଦିନମାନଙ୍କରେ ଏସବୁ ଜିନିଷ ଆଗକୁ ପର୍ଦ୍ଦାଫାଶ ହେବ।
ସୌମ୍ୟ ଡାଏରୀ ମଧ୍ୟ ଲେଖୁଥିଲେ, ସେ ଡାଏରୀ କଥା ମଧ୍ୟ ଆପଣ କହିଛନ୍ତି କ୍ରାଇମବ୍ରାଞ୍ଚକୁ।
ୟେସ୍, ସୌମ୍ୟ ଡାଏରୀ ଲେଖିବା ତାର ଗୋଟେ ଅଭ୍ୟାସ, ତାର ପ୍ରତ୍ୟେକଟି ଜିନିଷ ସେ ଡାଏରୀରେ ମେନସନ୍ କରେ, ତା ଲାଇଫ୍ର ଷ୍ଟାଇଲ୍, ତାର ୱାର୍କଆଉଟ୍ର ଷ୍ଟାଇଲ୍, ତାର ପ୍ରୋଫାଇଲ୍, ସବୁକିଛି ଜିନିଷ ସେ ଡାଏରୀରେ ମେଣ୍ଟେନ୍ କରେ, ଯେଉଁଟା NHRC ବାଲା ବି ତାକୁ ସବୁ ରିପୋର୍ଟକୁ ନେଇଛନ୍ତି, ତାଙ୍କର ତଦନ୍ତର ପରିସରଭୁକ୍ତ କରିଛନ୍ତି।
ଡାଏରୀରେ କ'ଣ ସବୁ?
ଆଉ ଏବେ କ୍ରାଇମବ୍ରାଞ୍ଚ ବି ତାକୁ ସବୁ ତଦନ୍ତର ପରିସରଭୁକ୍ତ କରୁଛି। ଆଣ୍ଡ ବିଶ୍ୱାସ ତ ରହିଛି ଯେ ନ୍ୟାୟ ମିଳିବ ବୋଲି। ଆଉ ଦେଖାଯାଉ, ଆମେ ତ ଅପେକ୍ଷା କରିଛୁ, ମାସେ ହେଇଗଲା, ମାସେ ଭିତରେ ମାତ୍ର 19ଟା ଲୋକ ଆରେଷ୍ଟ ହେଇଛନ୍ତି, ଯେଉଁଠିକି 30ଟା ଲୋକ ବି ଆରେଷ୍ଟ ହେଇପାରିଲେନି। ଆଉ ଆମେ ଆଶା ରଖୁଛୁ କି ଯେତେ ଲୋକ ସେଠି ପ୍ରେଜେନ୍ସ ଥିଲେ ସବୁ ଲୋକଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ, ଆଉ ଯେଉଁମାନେ ପ୍ରକୃତ ସେ ଘଟଣାରେ ଦାୟୀ ଅଛନ୍ତି, ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁମାନେ ତା ମରିବା ପଛରେ ଦାୟୀ, ସେମାନଙ୍କୁ ହ୍ୟାଙ୍ଗ ଟିଲ୍ ଡେଥ୍ ପର୍ଯ୍ୟନ୍ତ ସଜା ହେବା ନିହାତି ଦରକାର।
ସୌମ୍ୟ ଜିମ୍ର ପିଲା ଥିଲେ ନା ବାହାର ପିଲା ଥିଲେ ନା?
ଜାଣିନି, ମୁଁ ସେ ପର୍ଯ୍ୟନ୍ତ ତଥ୍ୟ ବିଷୟରେ କିଛି ଜାଣିନି, ତେଣୁ ଆପଣଙ୍କୁ କହିବାଟା ମୋର ଭୁଲ ହେବ। ତଥ୍ୟ ମୋ ହାତରେ ଲାଗି ସାରିବା ପରେ ଆପଣମାନଙ୍କ ଦ୍ୱାରା ପୁରା ଓଡ଼ିଶାବାସୀଙ୍କୁ ମୁଁ ଦେଖେଇବି। ତାପରେ ତଦନ୍ତର ପରିସରଭୁକ୍ତ ସେ ହେବେ ନ ହେବେ, ସେମାନେ ସେଠି ଥିଲେ ନଥିଲେ, ଏ କେସ୍ ସହିତ ସେମାନଙ୍କ ଲିଙ୍କ ଅଛି ନ ରହିଛି, ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି।
ଦେଖନ୍ତୁ, ଆମ ସହିତ ଅଧିକ ଆଲୋଚନା କରିଥିଲେ ମୃତକ ସୌମ୍ୟଙ୍କର ଘନିଷ୍ଠ ବନ୍ଧୁ ନିଶିକାନ୍ତ ଥିଲେ ଏବଂ ସେ ଗୋଟିଏ କଥା ପୁରା ସ୍ପଷ୍ଟ କରିଛନ୍ତି ଯେ ସୌମ୍ୟ ମୃତ୍ୟୁ ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ସେହି ଷଡ଼ଯନ୍ତ୍ର ଯେଉଁମାନେ ସବୁ କରିଥିଲେ ତାଙ୍କର ପ୍ରମାଣ ମଧ୍ୟ ତାଙ୍କ ପାଖରେ ସେ ନିଜ ପାଖେ ମଧ୍ୟ ରଖିଛନ୍ତି।
ନମସ୍କାର।
କିଛି ପ୍ରମାଣ ସେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ଆଉ କିଛି ପ୍ରମାଣ ତାଙ୍କ ହାତକୁ ମଧ୍ୟ କିଛି ଦିନ ପରେ ମଧ୍ୟ ଲାଗିବ, ତାକୁ ମଧ୍ୟ ସେ ଆଣିକି ସର୍ବସମ୍ମୁଖକୁ ଆଣିବେ ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଆଣିବେ ଏବଂ ରହସ୍ୟ ମଧ୍ୟ ଖୋଲିବେ ଯେ ପ୍ରକୃତରେ ସୌମ୍ୟ ମୃତ୍ୟୁ ପଛରେ ଗୋଟିଏ କୋଉଠି ନା କୋଉଠି ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଏହି ଷଡ଼ଯନ୍ତ୍ରରେ ବହୁତ ଲୋକ ତା ଭିତରେ ସାମିଲ ଅଛନ୍ତି। ସେ ପୋଲିସ ଅଧିକାରୀ କଥା କୁହନ୍ତୁ, ବରିଷ୍ଠ IPS ଅଧିକାରୀ କଥା କୁହନ୍ତୁ, ତାଙ୍କର ଯେଉଁ ପ୍ରେମିକା ଥିଲେ ତାଙ୍କ କଥା କୁହନ୍ତୁ ବା ତାଙ୍କର ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ଏ ସମସ୍ତେ କୋଉଠି ନା କୋଉଠି ଆଗାମୀ ସମୟରେ ସାମ୍ନାକୁ ଆସିବେ, ସମସ୍ତଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିବ ଏବଂ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ ମଧ୍ୟ କରିବ ବୋଲି ଯାହାକି ତାଙ୍କ ସାଙ୍ଗ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ ନ୍ୟୁଜ୍।